ନିଶ୍ଚିତ ରୂପେ ଯେଉଁମାନେ ଓଡ଼ିଶାକୁ ଆଜି ସ୍ୱତନ୍ତ୍ର ପ୍ରଦେଶ ଗଠନ କରି ଯାହାର ବଳିଷ୍ଠ ଅବଦାନ ରହିଛି, ଯେଉଁମାନେ ତାଙ୍କର ଝାସ ଦେଇଛନ୍ତି ଏବଂ ସେମାନଙ୍କୁ ଆଜି ପୂଜ୍ୟ ପୂଜା ଦିବସ। ଆମେ ସେମାନଙ୍କୁ ପୂଜ୍ୟ ପୂଜା କରିବା ସହିତ ତାଙ୍କର ସ୍ମୃତି, ତାଙ୍କର ଅବଦାନ ଏବଂ ତାଙ୍କର ଗୁଣଗାନ ଆମେ କରିବାକୁ କେତେବେଳେ ବି ପଛେଇବା ନାହିଁ, କାରଣ ସେମାନେ ହେଉଛନ୍ତି ମହାନତା। ତାଙ୍କ ଆଜି ଓଡ଼ିଶା ଯେଉଁ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର କର୍ମ ଏବଂ ତାଙ୍କର ଜୀବନ, ତାଙ୍କର ଯେଉଁଭଳିଆ କାର୍ଯ୍ୟ କରିଛନ୍ତି ଓଡ଼ିଶା ବ୍ରିଟିଶମାନଙ୍କୁ ହଟେଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ, ଏବଂ ସେମାନେ ସବୁଦିନ ପାଇଁ ସେଭଳିଆ ଭଗବାନ ରୂପେ ପୂଜା ପାଇବେ, ଶ୍ରଦ୍ଧାଞ୍ଜଳି ପାଇବେ। ଏବଂ ଆମେ ତାଙ୍କୁ ମନେ ପକାଇ ଆମେ ଯଦି କାର୍ଯ୍ୟରେ ତାକୁ ଲଗେଇ ପାରିବୁ କିଛି ଆମ ଜୀବନ ଭିତରେ, ସେଟା ଆମ ପାଇଁ ଆମ ଶ୍ରେଷ୍ଠ କାର୍ଯ୍ୟକ୍ରମ ଏବଂ ତାଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ରହିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଓଡ଼ିଶା ପାଇଁ ଯେଉଁମାନେ କାମ କରିଛନ୍ତି, ଓଡ଼ିଶା ପାଇଁ ଯେଉଁମାନେ ଅଛି, ତାଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ମୁଁ ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆଉ ଗୋଟେ ଜିନିଷ, ଜୟନାରାୟଣ ମିଶ୍ରଙ୍କ ଝିଅ କାଲି ଉଠିଲେନି ଉତ୍କଳ ସଙ୍ଗୀତ।
ଦେଖନ୍ତୁ, ଯିଏ ସମ୍ମାନ ଦେଲେ ଭଗବାନ କହିବା, ଯଦି ଭଗବାନ କହିବା ପଥର ବୋଲି କହିବା, ଭଗବାନ ନ ମାନିବା। ସେଇଭଳିଆ ଭାବେ ଆମେ ଆମ ଜାତୀୟ ସଙ୍ଗୀତ ଆମ ଓଡ଼ିଶାର ଆମେ ସମ୍ମାନ ଦେଉଥିଲେ, ଆମେ ଯଦି ଅସମ୍ମାନ କରିବା, ମୁଁ ମାନିବିନି, ମୁଁ ମାନିଲେ ମୋ ଭଗବାନ, ନ ମାନିଲେ ପଥର। ତେଣୁକରି ଯାହାର ଯେଉଁଟା ହେବ, କିନ୍ତୁ ଆମେ ଆମର ଓଡ଼ିଆ ଅସ୍ମିତା ହଉ, ଓଡ଼ିଶା ଭାଷା ହଉ, ଓଡ଼ିଆ ସାହିତ୍ୟ ହଉ, ଓଡ଼ିଆର କଥା ହଉ ଏବଂ ଓଡ଼ିଆର ଯେଉଁଟା ଜାତୀୟ ସଙ୍ଗୀତ ବୋଲି ଆମେ ଓଡ଼ିଶାରେ କହୁଛେ, ତାକୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, ଦେଉଥିବୁ, ରହୁ ମଧ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।